ଆଜି ମୋର ସବୁ ଭାଇ ଓ ଭଉଣୀମାନଙ୍କୁ 74ତମ ସ୍ୱାଧୀନତା ଦିବସ ପାଇଁ ଅଭିନନ୍ଦନ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପ୍ରାଇମ୍ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଲାଇକ୍ ଓ ସେୟାର ନିଶ୍ଚୟ କରିବେ।
ନମ୍ବର 1, ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ବଡ଼ ଉପହାର ଦେଇପାରନ୍ତି ମୋଦି। ଆଉ ମାତ୍ର କେଇ ଘଣ୍ଟା ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ଏହି ଦିବସରେ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନକୁ ନେଇ ଏବେ ବିଭିନ୍ନ ପ୍ରକାର ଆଲୋଚନା ହୋଇଛି। କୁହାଯାଉଛି କି One Nation One Ration Card ପରେ ଏବେ ସରକାର One Nation One Health Card ଲାଗୁ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ଏହାର ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଏହି ଯୋଜନା ଅଧୀନରେ ଚିକିତ୍ସା ଓ ଟେଷ୍ଟର ସମସ୍ତ ତଥ୍ୟ ରଖାଯିବ। ଏ ସମସ୍ତ ତଥ୍ୟ କାର୍ଡରେ ଡିଜିଟାଲ ମାଧ୍ୟମରେ ଏଣ୍ଟ୍ରି କରି ଦିଆଯିବ। ଏହାଦ୍ୱାରା ଏତିକି ସୁବିଧା ହେବ ଯେ ଜଣେ ବ୍ୟକ୍ତି ଦେଶର ଯେକୌଣସି ସ୍ଥାନରେ ଚିକିତ୍ସିତ ହେବାକୁ ଚାହିଁଲେ ଆଉ ପୁରୁଣା ରେକର୍ଡ ସାଙ୍ଗରେ ବୋହିବା ଦରକାର ପଡ଼ିବ ନାହିଁ। ଡାକ୍ତର ୟୁନିକ୍ ଆଇଡି ମାଧ୍ୟମରେ ସମସ୍ତ ତଥ୍ୟ ପାଇପାରିବେ। ପ୍ରତ୍ୟେକ ନାଗରିକଙ୍କର ସିଙ୍ଗଲ ୟୁନିକ୍ ଆଇଡି ଜାରି କରାଯିବ। ନମ୍ବର 2, ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ପାଇଁ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା, 300 କ୍ୟାମେରା ଓ 4000 ସୁରକ୍ଷାକର୍ମୀ ନିୟୋଜିତ। ଲାଲକିଲ୍ଲାରେ ଆୟୋଜିତ ହେବାକୁ ଥିବା 74ତମ ସ୍ୱାଧୀନତା ଦିବସ ସମାରୋହ ପାଇଁ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ମାନଦଣ୍ଡକୁ ଆପଣାଇବା ଲାଗି ମଧ୍ୟ ସମସ୍ତ ପ୍ରକାର ଉପାୟ ଆପଣାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଲାଲକିଲ୍ଲାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଏଥିପାଇଁ ଲାଲକିଲ୍ଲାରେ ଯାଞ୍ଚ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ପୁଲିସର କହିବା ମୁତାବକ, ସୁରକ୍ଷାକୁ ଦୃଷ୍ଟିରେ ପାଖାପାଖି 300ରୁ ଅଧିକ କ୍ୟାମେରା ଲଗାଯାଇ ତାର ଫୁଟେଜ ଉପରେ ନଜର ରଖାଯାଇଛି। ଏଥିସହିତ 4000ରୁ ଅଧିକ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ରେଳ ଷ୍ଟେସନ ଓ ଆଖପାଖ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ସ୍ୱାଧୀନତା ଦିବସ ଲାଗି ଭିଭିଆଇପି ଲୋକଙ୍କ ଯାଆସ କାରଣରୁ ଲାଲକିଲ୍ଲାର ବିଶେଷ ଟ୍ରାକରେ ସକାଳ 6ଟା 45ରୁ 8ଟା 45 ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ଉପରେ ରୋକ ଲଗାଯାଇଛି। ସୂଚନାଯୋଗ୍ୟ, ଲାଲକିଲ୍ଲାରେ ଗୁରୁବାର ସକାଳେ ସ୍ୱାଧୀନତା ଦିବସ ସମାରୋହ ପାଇଁ ଜଳ, ସ୍ଥଳ ଓ ବାୟୁସେନା ପକ୍ଷରୁ ଫୁଲ୍ ଡ୍ରେସ୍ ପ୍ୟାରେଡ୍ ଅଭ୍ୟାସ କରାଯାଉଥିଲା। ଅଭ୍ୟାସ ସମୟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା, ଯାତାୟାତ ଉପରେ ପ୍ରତିବନ୍ଧକ ଲଗାଯାଇଥିବା ଜଣାପଡ଼ିଛି। ନମ୍ବର 3, ଓଡ଼ିଶାରେ 14 ଜଣଙ୍କୁ ମିଳିବ ପୁଲିସ ମେଡାଲ। ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପୁଲିସ ପଦକ ଘୋଷଣା କରାଯାଇଛି। ଏଥିରେ ଓଡ଼ିଶାର 14 ଜଣ ପୁଲିସ ସାମିଲ ଥିବା ନେଇ ସୂଚନା ମିଳିଛି। ସେଥିମଧ୍ୟରୁ ବିଶିଷ୍ଟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପଦକ ଓ 12 ପୁଲିସ କର୍ମଚାରୀଙ୍କୁ ଉତ୍କୃଷ୍ଟ ସେବା ପଦକ ମିଳିବ। ରାଷ୍ଟ୍ରପତି ପଦକ ପାଇଁ ଚୟନ କରାଯାଇଥିବା ଦୁଇ ପୁଲିସ କର୍ମଚାରୀ ହେଲେ ଭିଜିଲାନ୍ସ ଡିଏସ୍ପି କେ ବେଣୁଗୋପାଳ ଆଚାର୍ଯ୍ୟ ଓ କନେଷ୍ଟବଳ ବିରଞ୍ଚି ନାରାୟଣ ସାହୁ। Vigilance SP Abhiram କର, assistant commandant Tapas Mohapatra, SP Anil Mishra, DSP Anupama Mohapatra, ADCP Rajkishore Paikaray, inspector Ajay Das, inspector Atul Krishna Das, inspector Saroj Patel, inspector Nirmal Mohapatra, Subedar Kishore Balwant Ray, ସିପାହୀ ରଥ ଲାକ୍ରା, ହାବିଲଦାର ମହମ୍ମଦ ଫଜଲ ଉମରଙ୍କୁ ଉତ୍କୃଷ୍ଟ ସେବା ପଦକ ମିଳିବ। ନମ୍ବର 4, ଗଣେଶ ପୂଜା ପାଇଁ 162 ସ୍ୱତନ୍ତ୍ର ଟ୍ରେନ୍, ଓଡ଼ିଶା ଲାଗି ଗୋଟିଏ ବି ନାହିଁ। ଗଣେଶ ପୂଜା ଅବସରରେ ଅତିରିକ୍ତ ଭିଡ଼ ଦୂର କରିବା ନିମନ୍ତେ ଭାରତୀୟ ରେଳବାଇ ଛତ୍ରପତି ଶିବାଜୀ ଟର୍ମିନସ୍, ଲୋକମାନ୍ୟ ତିଲକ ଟର୍ମିନସ୍, ସାୱନ୍ତବାଡ଼ି ରୋଡ, କୁଡ଼ାଲ ଓ ରତ୍ନଗିରି ମଧ୍ୟରେ 162ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ଘୋଷଣା କରିଛି। ଆଇଆର୍ସିଟିସି ୱେବସାଇଟରେ ଏଥିପାଇଁ ଟିକେଟ୍ ବୁକିଂ ଆସନ୍ତା 15 ତାରିଖରୁ ଆରମ୍ଭ ହେବ। ସିଏସ୍ଏମ୍ଟି ସାୱନ୍ତବାଡ଼ି ରୋଡ ସିଏସ୍ଏମ୍ଟି ଟ୍ରେନ୍ 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ। ସେହିପରି ଏଲ୍ଟିଟି କୁଡ଼ାଲ ଟ୍ରେନ୍, ଏଲ୍ଟିଟି ସିଏମ୍ସିଟି ସାୱନ୍ତବାଡ଼ି ରୋଡ ସିଏସ୍ଏମ୍ଟି ଗୁଡ଼ିକ ମଧ୍ୟ 16ଟି କରି ଟ୍ରିପ୍ କରିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଏଲ୍ଟିଟି ରତ୍ନଗିରି ଏଲ୍ଟିଟି ଟ୍ରେନ୍ ମଧ୍ୟ ଏହି ସମୟରେ ଚଳାଚଳ କରିବ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଘୋଷିତ ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ସମସ୍ତ ମହାରାଷ୍ଟ୍ରରେ ଚଳାଚଳ କରିବ। ଓଡ଼ିଶା କିମ୍ବା ଅନ୍ୟ ରାଜ୍ୟ ପାଇଁ ଏହି ଅବସରରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ନିମନ୍ତେ କୌଣସି ଯୋଜନା ହୋଇନାହିଁ। ନମ୍ବର 5, ବରିଷ୍ଠ ପୁଲିସ ଅଫିସର ସ୍ତରରେ ବଦଳି ହୋଇଛି। ରାଜ୍ୟ ସରକାର ଆଜି ବରିଷ୍ଠ ଆଇପିଏସ୍ ଅଫିସର ସ୍ତରରେ ଅଦଳବଦଳ କରିଛନ୍ତି। ଗୃହ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ କ୍ରାଇମବ୍ରାଞ୍ଚ ଆଇଜି ତଥା 1999 ବ୍ୟାଚ୍ ଆଇପିଏସ୍ ଘନଶ୍ୟାମ ଉପାଧ୍ୟାୟଙ୍କୁ ଭିଜିଲାନ୍ସ ଆଇଜି ଭାବେ ବଦଳି କରାଯାଇଛି। ସେହିପରି କମ୍ପ୍ୟୁଟର ଏସ୍ପି 2002 ବ୍ୟାଚ୍ ଗଜଭିଏ ଏସ୍କେ ଈଶ୍ୱର ଦାସଙ୍କୁ Urban Police and Traffic Training ଇନଷ୍ଟିଚ୍ୟୁଟ୍ରେ ପ୍ରିନ୍ସିପାଲ କଳାହାଣ୍ଡି ଜିଲ୍ଲା ଅତିରିକ୍ତ ଏସ୍ପି ତଥା ଓପିଏସ୍ ମନୋଜ କୁମାର ମହାନ୍ତଙ୍କୁ ଦେବଗଡ଼ ଏସ୍ପି ଇନଚାର୍ଜ ଭାବେ ବଦଳି କରାଯାଇଛି। ସେହିପରି ଭୁବନେଶ୍ୱରସ୍ଥିତ Urban Police and Traffic Training ଇନଷ୍ଟିଚ୍ୟୁଟ୍ର ପ୍ରିନ୍ସିପାଲ ଥିବା ଓଏପିଏସ୍ ବିଜୟ କୁମାର ସାହୁଙ୍କୁ ସପ୍ତମ ବାଟାଲିୟନର କମାଣ୍ଡାଣ୍ଟ ଭାବେ ବଦଳି କରାଯାଇଛି। ଅନ୍ୟପକ୍ଷରେ ଗତ ଜୁଲାଇ 14 ତାରିଖରେ ଦେବଗଡ଼ ଏସ୍ପି ଭାବେ ବଦଳି ହୋଇଥିବା ଓପିଏସ୍ ଏସ୍ଏସ୍ସି ଜମାଦାରଙ୍କ ବଦଳି ନିର୍ଦ୍ଦେଶକୁ ବାତିଲ କରାଯାଇ ପୁଲିସ ମୁଖ୍ୟାଳୟରେ ଅତିରିକ୍ତ ଆଇଜି ଭାବେ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ନମ୍ବର 6, ଏଲ୍ଏସି ବିବାଦରେ ଭାରତକୁ ଆମେରିକାର ସମର୍ଥନ, ଚୀନ ବିରୋଧରେ ସିନେଟରେ ଆଲୋଚନା ପ୍ରସ୍ତାବ। ଭାରତ ଚୀନ ମଧ୍ୟରେ ପ୍ରକୃତ ନିୟନ୍ତ୍ରଣ ରେଖାକୁ ନେଇ ବିବାଦ ଲାଗି ରହିଛି। କିନ୍ତୁ ଏହି ବିବାଦ ମଧ୍ୟରେ ଆମେରିକା ଭାରତକୁ ଦୃଢ଼ ସମର୍ଥନ କରିଛି। ଚୀନର ଷଡ଼ଯନ୍ତ୍ରମୂଳକ ଆଭିମୁଖ୍ୟ ବିରୋଧରେ ସିନେଟରେ ଆଲୋଚନା ପ୍ରସ୍ତାବ ମଧ୍ୟ ଆଣିଛି। ଆମେରିକାର ଦୁଇଟି ଶକ୍ତିଶାଳୀ ସିନେଟର ଗ୍ରୁପ ଗୁରୁବାର ସିନେଟରେ ଏହି ପ୍ରସ୍ତାବ ଆଣି ଭାରତ ବିରୋଧରେ ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟ ଉପରେ ଆଲୋଚନା କରିଛନ୍ତି। ଆମେରିକା ସିନେଟରେ ରିପବ୍ଲିକାନ ପାର୍ଟିର ହ୍ୱିପ୍ ସିନେଟର ଜନ୍ କୋର୍ନିନ୍ ଓ ଗୁଇନ୍ଦା ବ୍ୟାପାର ଅନ୍ତର୍ଗତ ବୁଦ୍ଧିଜୀବୀ ସିନେଟ ଚୟନ କମିଟିର ରାଙ୍କିଙ୍ଗ ସଦସ୍ୟ ମାର୍କ ୱାର୍ନର ଏହି ପ୍ରସ୍ତାବ ଆଣିଥିଲେ। କୋର୍ନିନ୍ କହିଥିଲେ ଯେ, ସିନେଟ ଇଣ୍ଡିଆ କକସର ସହ ସଂସ୍ଥାପକ ରୂପେ ମୋତେ ଆମେରିକା ଓ ଭାରତ ମଧ୍ୟରେ ଦୃଢ଼ ସମ୍ପର୍କର ମହତ୍ତ୍ୱ ସ୍ପଷ୍ଟ ଭାବେ ଜଣାଅଛି। ମୁଁ ଚୀନ ବିରୋଧରେ ଠିଆ ହେବା ସହିତ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳକୁ ସ୍ୱାଧୀନ ରଖିବା ପାଇଁ ଭାରତର ପ୍ରତିବଦ୍ଧତାକୁ ପ୍ରଶଂସା କରୁଛି। ସେ ଆହୁରି କହିଥିଲେ ଯେ, ବର୍ତ୍ତମାନ ଆମେ ଆମର ଭାରତୀୟ ଭାଗୀଦାରୀଙ୍କୁ ସମର୍ଥନ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ଚୀନ ଆକ୍ରୋଶରୁ ନିଜକୁ ରକ୍ଷା କରିଛନ୍ତି। ଚାଇନାର ଆପ୍ ଉପରେ ଭାରତୀୟ ନିଷେଧାଦେଶ ସମ୍ପର୍କରେ ଏହି ପ୍ରସ୍ତାବରେ କୁହାଯାଇଛି ଯେ, ଚୀନଠାରୁ ସୁରକ୍ଷା ସମ୍ପର୍କିତ ବିପଦ ଥିବାରୁ ନିଜର ଟେଲିକମ୍ ଭିତ୍ତିଭୂମି ସୁରକ୍ଷିତ ରଖିବା ପାଇଁ ଭାରତ ନେଇଥିବା ପଦକ୍ଷେପ ପ୍ରଶଂସାଯୋଗ୍ୟ। ନମ୍ବର 7, ଦିଲୀପ ବିଷୋୟୀ ପରବର୍ତ୍ତୀ ରାଜ୍ୟ ସୂଚନା କମିଶନର। ବରିଷ୍ଠ ସାମ୍ବାଦିକ ଦିଲୀପ ବିଷୋୟୀ ରାଜ୍ୟ ସୂଚନା କମିଶନର ସଦସ୍ୟ ଭାବେ ନିଯୁକ୍ତି ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସୂଚନା କମିଶନର ଚୟନ ବୈଠକରେ ଦିଲୀପଙ୍କ ନାମରେ ମୋହର ବାଜିଥିବା ଜଣାପଡ଼ିଛି। ବୈଠକରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଅରୁଣ ପ୍ରମୁଖ ଯୋଗ ଦେଇଥିଲେ। ନିଷ୍ପତ୍ତିକୁ ରାଜ୍ୟପାଳଙ୍କ ଅନୁମୋଦନ ମିଳିବା ପରେ ଶ୍ରୀ ବିଷୋୟୀଙ୍କ ନାମ ବିଧିବଦ୍ଧ ଭାବେ ଘୋଷଣା ହେବ ବୋଲି ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ ଯେ, ଗତ 2018 ମସିହା ମାର୍ଚ୍ଚ ମାସ 18 ତାରିଖରେ ରାଜ୍ୟ ସରକାର ତିନୋଟି ସୂଚନା କମିଶନର ପଦବୀ ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ବର୍ତ୍ତମାନ ରାଜ୍ୟ ସୂଚନା କମିଶନର ଅଧ୍ୟକ୍ଷ ଭାବେ ସୁନୀଲ ମିଶ୍ର ଓ ସଦସ୍ୟ ଭାବେ ବାଳକୃଷ୍ଣ ମହାପାତ୍ର କାର୍ଯ୍ୟ କରୁଛନ୍ତି। ନମ୍ବର 8, ଓଡ଼ିଶା ବାହାରେ ହେବ ଓଜେଇଇ ପରୀକ୍ଷା କେନ୍ଦ୍ର। ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ସୁବିଧାକୁ ଗୁରୁତ୍ୱ ଦେଇ ପ୍ରଥମ ଥର ଲାଗି ଓଡ଼ିଶା ବାହାରେ ଓଜେଇଇ ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯିବ। ସେହି ରାଜ୍ୟଗୁଡ଼ିକ ହେଉଛି ରାଞ୍ଚି, ପାଟନା ଏବଂ କୋଲକାତା। ସେହିପରି ରାଜ୍ୟରେ ପୁଣି କିଛି ସହରକୁ ସାମିଲ କରାଯାଇଛି, ଯେଉଁଠି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯିବ। ସେସବୁ ସହର ମଧ୍ୟରେ ରହିଛି ବଲାଙ୍ଗୀର, ପାରଳାଖେମୁଣ୍ଡି, ଜଗତସିଂହପୁର, ଯାଜପୁର, ନୟାଗଡ଼ ଏବଂ ଫୁଲବାଣୀ। ତେବେ ଆବେଦନକାରୀମାନେ ଆବଶ୍ୟକ ସ୍ଥଳେ ଅନଲାଇନ୍ ମାଧ୍ୟମରେ ସେମାନଙ୍କ ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରିପାରିବେ ବୋଲି ଓଜେଇଇ ପକ୍ଷରୁ କୁହାଯାଇଛି। ସେପ୍ଟେମ୍ବର 9ରୁ 15 ତାରିଖ ଯାଏଁ ଓଜେଇଇ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ କମ୍ପ୍ୟୁଟର ଆଧାରରେ ହେବ ପରୀକ୍ଷା। ଓଜେଇଇ ପରୀକ୍ଷା ପାଇଁ 16 ଜିଲ୍ଲାର ପଲିଟେକ୍ନିକ୍ ଓ ଆଇଟିଆଇ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ବୈଷୟିକ ଓ ତାଲିମ ନିର୍ଦ୍ଦେଶାଳୟ। ତେବେ ଖୁବ୍ ଶୀଘ୍ର ପରୀକ୍ଷା କେନ୍ଦ୍ର ଚୟନ ନେଇ ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ଲେଖାଯାଇଛି। ନମ୍ବର 9, କୋଠାବାଡ଼ି ନିର୍ମାଣ ନିୟମ ପରିବର୍ତ୍ତନ। କୋଠାବାଡ଼ି ନିର୍ମାଣ ନିୟମରେ ରାଜ୍ୟ ସରକାର ପରିବର୍ତ୍ତନ ଆଣିଛନ୍ତି। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ପ୍ରଦାନ କରିଛନ୍ତି। ବହୁତଳ ଅଟ୍ଟାଳିକା ନିର୍ମାଣ ପାଇଁ ସରକାର ନିୟମ କୋହଳ କରିଛନ୍ତି। ଏଥିପାଇଁ Odisha Development Authority Planning and Building Standard Rule 2020 କାର୍ଯ୍ୟକାରୀ ହେବ। ଏଥିରେ 8ଟି ଗୃହ ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯିବ। ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ଆଉ ଫ୍ଲାଟ୍ ସାଇଜ୍ ପ୍ରତିବନ୍ଧକ ହେବନି। ପୁରୁଣା ଘରର ନବୀକରଣ ପାଇଁ ଆଉ ଅନୁମତି ନେବାକୁ ପଡ଼ିବ ନାହିଁ। ବାହ୍ୟ ଭିତ୍ତିଭୂମି ଉନ୍ନତୀକରଣ ଫି ଓ ଖରିଦଯୋଗ୍ୟ ଏଫ୍ଏଆର୍ ଦେୟ କିସ୍ତିରେ ଦେଇହେବ। ଆବଶ୍ୟକ ଟଙ୍କା ଦାଖଲ କରି ଅଣ୍ଡରଟେକିଂ ଦେଇ ଗୃହ କାର୍ଯ୍ୟ ଆରମ୍ଭ କରିପାରିବେ। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କିପରି ଅଧିକରୁ ଅଧିକ ପୁଞ୍ଜିନିବେଶ ହୋଇପାରିବ, ଛୋଟ ଛୋଟ ଘର ନିର୍ମାଣ କରୁଥିବା ସାଧାରଣ ଲୋକ ସମସ୍ୟାର ସମ୍ମୁଖୀନ କରିବେ ନାହିଁ, ଜାଗାର ଅଭାବ ସତ୍ତ୍ୱେ କିପରି ଉଚ୍ଚ ଅଟ୍ଟାଳିକା ନିର୍ମାଣ କରାଯାଇପାରିବ, ତାହା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି। ନମ୍ବର 10, ଅଦାଲତ।
ଅବମାନନା ମାମଲାରେ ପ୍ରଶାନ୍ତ ଭୂଷଣ ଦୋଷୀ ସାବ୍ୟସ୍ତ। ଅଦାଲତ ଅବମାନନା ମାମଲାରେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅଗଷ୍ଟ 20ରେ ଦଣ୍ଡବିଧାନ ନେଇ ସୁପ୍ରିମକୋର୍ଟ ଶୁଣାଣି କରିବେ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ, ଆଇନଜୀବୀ ପ୍ରଶାନ୍ତ ଭୂଷଣ ସୁପ୍ରିମକୋର୍ଟ ଓ ମୁଖ୍ୟ ବିଚାରପତି ଏସ୍.ଏ. ବୋବଡେଙ୍କ ବିରୋଧରେ ଟ୍ୱିଟ୍ କରିଥିଲେ। ଜୁନ୍ 27ରେ ନିଜ ଟ୍ୱିଟର ଆକାଉଣ୍ଟରୁ ଗୋଟିଏ ଟ୍ୱିଟ୍ ସୁପ୍ରିମକୋର୍ଟ ଓ ଅନ୍ୟଟି ମୁଖ୍ୟ ବିଚାରପତିଙ୍କ ବିରୋଧରେ କରିଥିଲେ। ଜୁଲାଇ 22 ତାରିଖରେ ସୁପ୍ରିମକୋର୍ଟଙ୍କ ତରଫରୁ ପ୍ରଶାନ୍ତଙ୍କୁ ନୋଟିସ ଜାରି କରାଯାଇଥିଲା। ଏହି ମାମଲାରେ ଆଜି ତିନି ଜଜଙ୍କ ବେଞ୍ଚ ପ୍ରଶାନ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। Number 11, corona virus update. ରାଜ୍ୟ ଆଜି ଚିହ୍ନଟ ହୋଇଛନ୍ତି 1977। ଶୁକ୍ରବାର 30ଟି ଜିଲ୍ଲାରୁ 1977 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54,630ରେ ପହଞ୍ଚିଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ମଧ୍ୟରୁ 1241 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 736 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଆଜି ସର୍ବାଧିକ 332 ପଜିଟିଭ୍ ଖୋର୍ଦ୍ଧାରୁ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟରେ ରହିଛି ଗଞ୍ଜାମ। ଏଠାରୁ 280 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 120 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟରେ ଅନୁଗୁଳରୁ 2, ବାଲେଶ୍ୱରରୁ 56, ଭଦ୍ରକରୁ 118, ବଲାଙ୍ଗୀରରୁ 7, ବୌଦ୍ଧରୁ 5, କଟକରୁ 101, ଦେବଗଡ଼ରୁ 2, ଢେଙ୍କାନାଳ 40, ଗଜପତି 93, ଜଗତସିଂହପୁର 34, ଯାଜପୁର 69, ଝାରସୁଗୁଡ଼ା 11, କଳାହାଣ୍ଡି 48, କନ୍ଧମାଳ 60, କେନ୍ଦ୍ରାପଡ଼ା 6, କେନ୍ଦୁଝର 10, କୋରାପୁଟ 90, ମାଲକାନଗିରି 52, ନବରଙ୍ଗପୁର 17, ନୟାଗଡ଼ 75, ନୂଆପଡ଼ା 20, ପୁରୀ 83, ରାୟଗଡ଼ା 70, ସମ୍ବଲପୁର 59, ସୋନପୁର 7 ଏବଂ ସୁନ୍ଦରଗଡ଼ରୁ 88 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54,630ରେ ପହଞ୍ଚିଥିବା ବେଳେ 37,900 ଜଣ ସୁସ୍ଥ ହୋଇଛନ୍ତି। 16,353 ଜଣ ଚିକିତ୍ସିତ ହେଉଛନ୍ତି। ନମ୍ବର 12, ଇଂରାଜୀ ଭାଷାରେ ରାମାୟଣ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ 8 ବର୍ଷର ଓଡ଼ିଶା ଝିଅ। ଛୋଟ ବୟସରେ ବଡ଼ କାମ। ରାମାୟଣ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ ବ୍ରହ୍ମପୁରର 8 ବର୍ଷୀୟ କୁନି ଝିଅ ଇଶିତା ଆଚାରୀ। ଇଂରାଜୀ ଭାଷାରେ 57 ପୃଷ୍ଠାର ରାମାୟଣ ଲେଖି ସେ ବଡ଼ ସଫଳତା ହାସଲ କରିଛନ୍ତି। ସମ୍ପୂର୍ଣ୍ଣ ବହିକୁ ଲେଖିବାକୁ ତାଙ୍କୁ 22 ଦିନ ସମୟ ଲାଗିଥିଲା। ଲକଡାଉନରେ ରାମାୟଣ ସିରିଏଲ ଦେଖି ସେ ରାମାୟଣ ଲେଖିଥିବା କହିଛନ୍ତି। 8 ବର୍ଷୀୟ କୁନି ଝିଅ ଇଶିତା ଆଚାରୀ ଏବେ ଚେନ୍ନାଇର ଏନ୍ଏସ୍ଏନ୍ ମେମୋରିଆଲ ସ୍କୁଲରେ ଷ୍ଟାଣ୍ଡାର୍ଡ 3ରେ ପାଠ ପଢ଼ୁଛନ୍ତି। ପାଠପଢ଼ା ସହ ଚିତ୍ର ଆଙ୍କିବା ଏବଂ କାହାଣୀ ଲେଖିବା ଭଳି ଅନେକ ପ୍ରତିଭା ଅଧିକାରୀ ହେଉଛନ୍ତି ଇଶିତା। ଝିଅର ଏହି ସଫଳତା ପାଇଁ ଇଶିତାର ବାପା ସଞ୍ଜିତ ଆଚାରୀ ଓ ମା ରଶ୍ମିତା ଆଚାରୀ ବେଶ୍ ଖୁସି ଓ ଗର୍ବ ଅନୁଭବ କରୁଥିବା କହିଛନ୍ତି। ନମ୍ବର 13, ଚିନ୍ତା ବଢ଼ିଲା, ଆରୋଗ୍ୟର ଦୀର୍ଘ ମାସ ପରେ ପୁଣି କରୋନାରେ ଆକ୍ରାନ୍ତ। ମହାମାରୀ କରୋନାକୁ ନେଇ ପୁଣି ଥରେ ଚିନ୍ତା ବଢ଼ିଛି। କାରଣ ଦୁଇ ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ହେବାର ଦୀର୍ଘ ମାସ ପରେ ପୁଣି ଥରେ ସେମାନଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଚାଇନାରେ ଏହି ଘଟଣା ସାମ୍ନାକୁ ଆସିବା ପରେ ସମଗ୍ର ବିଶ୍ୱରେ ଚିନ୍ତା ବଢ଼ିଯାଇଛି। 2019 ଡିସେମ୍ବର ମାସରେ ଚାଇନାର ଯେଉଁ ହୁବେଇ ପ୍ରଦେଶରେ ପ୍ରଥମେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ, ସେଠାରେ ଜଣେ 68 ବର୍ଷୀୟ ମହିଳାଙ୍କ ଟେଷ୍ଟ ରିପୋର୍ଟ ରବିବାର ପଜିଟିଭ୍ ଆସିଛି। ଦୀର୍ଘ 6 ମାସ ତଳେ ଏହି ମହିଳା ଜଣକ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ। ସେହିପରି ଏପ୍ରିଲ ମାସରେ କରୋନାରେ ଆକ୍ରାନ୍ତ ହୋଇଥିବା ସଂଘାଇର ଜଣେ ବ୍ୟକ୍ତିଙ୍କ ରିପୋର୍ଟ ମଧ୍ୟ ସୋମବାର ପଜିଟିଭ୍ ଆସିଛି। ଏହି ଦୁଇ ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲେ ହେଁ ସେମାନଙ୍କ ଶରୀରରେ କୌଣସି କରୋନା ଲକ୍ଷଣ ଦେଖାଯାଇ ନଥିଲା। ଏମାନଙ୍କ ସଂସ୍ପର୍ଶରେ ଆସିଥିବା କୌଣସି ବ୍ୟକ୍ତି ବି କରୋନା ଭାଇରସରେ ସଂକ୍ରମିତ ହୋଇନାହାନ୍ତି। ତଥାପି ଉଭୟଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ବିଶେଷଜ୍ଞଙ୍କ ମତରେ କରୋନାରୁ ସୁସ୍ଥ ହେଉଥିବା ଲୋକଙ୍କ ଆଣ୍ଟିବଡି ରହିଥାଏ। ହେଲେ କିଛି ମାସ ପରେ ଏହା ପୁଣି ଥରେ ନିମ୍ନଗାମୀ ହୋଇଯାଇଛି। ତେଣୁ କରୋନାରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତି ପୁଣି ଥରେ ଏହି ଭାଇରସ ପଞ୍ଝାରେ ପଡ଼ିବାର ଆଶଙ୍କା ରହୁଛି। ନମ୍ବର 14, ଚାଇନାକୁ ମୁହଁତୋଡ଼ ଜବାବ ଦେବାକୁ ଭାରତୀୟ ବାୟୁସେନା ନେଲା ଏହି ପଦକ୍ଷେପ। ଲଦାଖର line of actual control LAC ଉପରେ ଭାରତ ଏବଂ ଚାଇନା ସେନା ମଧ୍ୟରେ ତିକ୍ତତା ଲାଗି ରହିଛି।
ଚାଇନା ଯେକୌଣସି ଚାଲବାଜି କରିପାରେ ବୋଲି ଆଶଙ୍କା କରି ଏହାର ମୁକାବିଲା ପାଇଁ ଭାରତୀୟ ବାୟୁସେନା ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛି। ଏହି ଅଧୀନରେ ବାୟୁସେନାକୁ ସାହାଯ୍ୟ କରିବା ପାଇଁ ଲଦାଖରେ ଦୁଇଟି ହାଲୁକା ଯୁଦ୍ଧ ହେଲିକପ୍ଟର ମଧ୍ୟ ନିୟୋଜିତ କରାଯାଇଛି। ଏହା ବିଶ୍ୱର ସବୁଠାରୁ ହାଲୁକା ଲଢୁଆ ଯୁଦ୍ଧ ହେଲିକପ୍ଟର ଏବଂ ଏହାକୁ ଭାରତରେ ନିର୍ମାଣ କରାଯାଇଛି। ଲଦାଖର ଏଲଏସି ଉପରେ ଚାଇନାର କୌଶଳ ନେଇ ଭାରତ ସର୍ବଦା ସଜାଗ ରହିଛି। ସମ୍ବେଦନଶୀଳ ଲଦାଖରେ ନିୟୋଜିତ ହେବା ପୂର୍ବରୁ ଏହି ହେଲିକପ୍ଟର ଦୁଇଟିର ଦକ୍ଷତା ସମ୍ପୂର୍ଣ୍ଣ ପରୀକ୍ଷଣ କରାଯାଇଥିଲା। ଏୟାରଫୋର୍ସର vice chief air marshal Harjit Singh Arora HAL test pilot wing commander Subhash P ଜନ୍ନଙ୍କ ସହ ହାଇ ୱିଙ୍ଗ ସ୍ଥାନରୁ ଫରୱାର୍ଡ ଏରିଆକୁ ଉଡ଼ାଣ କରିଥିଲେ। ଏହାର ଆକ୍ରମଣ କ୍ଷମତାକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ତାପରେ ଏହାକୁ ଏକ ବିପଦପୂର୍ଣ୍ଣ ହେଲିପ୍ୟାଡରେ ଅବତରଣ କରାଯାଇଥିଲା। ଏହି ଯୁଦ୍ଧ ହେଲିକପ୍ଟର ଖୁବ୍ ଉଚ୍ଚତାରୁ ରହି ଅସ୍ତ୍ରଶସ୍ତ୍ର ପରିବହନ କରିପାରେ। ନମ୍ବର 15, 16 ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ 16 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ର ଦନ୍ତୱାଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏସ୍ପି ଅଭିଷେକ ପଲ୍ଲବଙ୍କ ନିକଟରେ ଏହି ମାଓବାଦୀମାନେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ନାମରେ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରାଯାଇଥିଲା। ଶହୀଦ ସପ୍ତାହର କିଛି ଦିନ ମଧ୍ୟରେ ଏତେ ସଂଖ୍ୟକ ମାଓବାଦୀଙ୍କ ଆତ୍ମସମର୍ପଣ ପୋଲିସର ମନୋବଳକୁ ଦୃଢ଼ କରିଛି। ଏମାନେ ବହୁ ହିଂସାରେ ଜଡ଼ିତ ଥିବା ପୋଲିସ କହିଛି। ମାଓବାଦୀ ସଂଗଠନରେ ବଢ଼ି ଚାଲିଥିବା ଭେଦଭାବ ଯୋଗୁଁ ସେମାନେ ଆତ୍ମସମର୍ପଣ କରିଥିବା କହିଛନ୍ତି। ସେମାନଙ୍କ ଆତ୍ମନିର୍ଭରଶୀଳ ନୀତି ଅନୁଯାୟୀ ସମସ୍ତଙ୍କୁ ତାଲିମ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ନମ୍ବର 16, ମାଲକାନଗିରିରେ ବନ୍ୟା ପରିସ୍ଥିତି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାର ପୋଟେରୁ, କାଙ୍ଗୁରୁକୋଣ୍ଡା, କାଲିମେଳା, କନ୍ୟାଶ୍ରମ ନିକଟସ୍ଥ ପୋଲ ଉପରେ ଜଳ ପ୍ରବାହିତ ହେବା ଯୋଗୁଁ ମାଲକାନଗିରିଠାରୁ ମୋଟୁ ଏବଂ କାଲିମେଳାଠାରୁ ପଡ଼ିଆ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ ପାତ୍ରପୁର ଚେକ୍ ଡ୍ୟାମ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଫଳରେ ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଚାଷଜମି ଜଳମଗ୍ନ ହେବା ସହ ବାଲିଚର ମାଡ଼ି ଯାଇଥିବା ଜଣାପଡ଼ିଛି। ଏହି ବ୍ଲକର ଚମ୍ପାଝରଣ, ମିଲିଗୁଡ଼ା ଗ୍ରାମରେ ପ୍ରାୟ 4ଟି ଘର ଭାଙ୍ଗି ଯାଇଥିବା ବେଳେ କମଳାପଦର ନିକଟରେ ଏକ ଗଛ ଉପୁଡ଼ି ଯାଇଥିବା ଜଣାପଡ଼ିଛି। ବ୍ଲକର ବିଭିନ୍ନ ପଞ୍ଚାୟତରେ ଶୁଖିଲା ଓ ରନ୍ଧା ଖାଦ୍ୟ ମହଜୁଦ ରଖାଯାଇଥିବା ବେଳେ ରାଜସ୍ୱ ନିରୀକ୍ଷକଙ୍କୁ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କାଲିମେଳା ତହସିଲଦାର ଆଲୋକ କୁମାର ଆନୁଗଳିଆ ପ୍ରକାଶ କରିଛନ୍ତି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପୁଲିସ ଓ ଅଗ୍ନିଶମ ସେବା ବିଭାଗର ସହାୟତାରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସନ୍ଧ୍ୟା ସମରଥ ପ୍ରକାଶ କରିଛନ୍ତି। ନମ୍ବର 17, କୋଭାକ୍ସିନ୍ ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ସଫଳ, ସ୍ୱେଚ୍ଛାକୃତଙ୍କୁ ଦିଆଗଲା ଦ୍ୱିତୀୟ ଡୋଜ୍। ଭାରତ ବାୟୋଟେକ୍ ଆଇସିଏମ୍ଆର୍ ପକ୍ଷରୁ ପ୍ରସ୍ତୁତ କରାଯାଉଥିବା କୋଭିଡ-19 ଭ୍ୟାକ୍ସିନର ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ସଫଳ ହୋଇଛି। ପରୀକ୍ଷଣ ପ୍ରାରମ୍ଭିକ ଫଳାଫଳ ପରେ କୁହାଯାଇଛି ଯେ ଏହି ଭ୍ୟାକ୍ସିନ ସମ୍ପୂର୍ଣ୍ଣ ସୁରକ୍ଷିତ। ସେହିପରି 6ଟି ସହରରେ ଭାରତ ବାୟୋଟେକ୍ ଓ ଜାୟଡସ୍ କାଡିଲାର ଭ୍ୟାକ୍ସିନ ଉପରେ ମାନବ ପରୀକ୍ଷା ଚାଲିଛି। ଭାରତର 12ଟି ସହରରେ 375 ସ୍ୱେଚ୍ଛାକୃତଙ୍କ ଉପରେ କରୋନା ଭାଇରସ ଭ୍ୟାକ୍ସିନ ପରୀକ୍ଷଣ କରାଯାଇଛି। ତେବେ ପ୍ରତି ଜଣ ସ୍ୱେଚ୍ଛାକୃତଙ୍କୁ ଭ୍ୟାକ୍ସିନର ଦ୍ୱିତୀୟ ଡୋଜ୍ ଦିଆଯାଇଛି। ଏବେ ସେମାନଙ୍କ ଉପରେ ନଜର ରଖାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ପିଜିଆଇ ରୋହତକରେ ଚାଲୁଥିବା ପରୀକ୍ଷଣ ଟିମ୍ର ମୁଖ୍ୟ ସବିତା ବର୍ମା କହିଛନ୍ତି, କୋଭାକ୍ସିନ୍ ଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ସୁରକ୍ଷିତ। ଯେତେ ଜଣଙ୍କୁ ଏହି ଭ୍ୟାକ୍ସିନ୍ ଦିଆଯାଇଛି, କାହାରି ଭିତରେ ବିପରୀତ ପ୍ରଭାବ ପକାଇ ନଥିବା ପରିଲକ୍ଷିତ ହୋଇଛି। ଏବେ ସେମାନଙ୍କୁ ଦ୍ୱିତୀୟ ଡୋଜ୍ ଦେବାକୁ ପ୍ରସ୍ତୁତି କରାଯାଉଛି। ଏହା ପୂର୍ବରୁ ଅନୁସନ୍ଧାନକାରୀ ପ୍ରଥମେ ସ୍ୱେଚ୍ଛାକୃତଙ୍କ ରକ୍ତ ନମୁନା ସଂଗ୍ରହ କରିଛନ୍ତି। କାରଣ ଏହି ରକ୍ତ ନମୁନା ଯାଞ୍ଚ ଦ୍ୱାରା ପ୍ରତିରୋଧକ ପରୀକ୍ଷଣ କରାଯିବ। ନମ୍ବର 18, ବିହାର ନିର୍ବାଚନର ଦାୟିତ୍ୱ ନେଲେ ଫଡନବିସ, ସୁଶାନ୍ତଙ୍କ ମୃତ୍ୟୁ ହେବ ମୁଖ୍ୟ ପ୍ରସଙ୍ଗ। ଚଳିତ ବର୍ଷ ବିହାରରେ ବିଧାନସଭା ନିର୍ବାଚିତ ହେବାକୁ ଯାଉଛି। ଏଥିପାଇଁ ଏବେଠାରୁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିସାରିଲାଣି। ଭାଜପା ଏଥର ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କୁ ନିର୍ବାଚନ ପ୍ରଭାରୀ ଭାବେ ନିଯୁକ୍ତି କରିବାକୁ ନିଷ୍ପତ୍ତି ନେଇଛି। ଫଡନବିସ ଦଳର ମହାସଚିବ ଭୂପେନ୍ଦ୍ର ଯାଦବଙ୍କ ସହ ମିଶି ନିର୍ବାଚନ ରଣନୀତି ପ୍ରସ୍ତୁତ କରିବେ। ତେବେ ବଲିଉଡ ନାୟକ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ବିହାର ରାଜନୀତି ଉପରେ ପଡ଼ିବ ବୋଲି ଆଲୋଚନା ହେଉଛି। ଏହାକୁ ହିଁ ଭାଜପା ମୁଖ୍ୟ ପ୍ରସଙ୍ଗ କରି ଭୋଟକୁ ନିଜ ଖାତାକୁ ଆଣିବାକୁ ଚେଷ୍ଟା କରିବ ବୋଲି ଅନୁମାନ କରାଯାଉଛି।
ସୂଚନାଯୋଗ୍ୟ, ଫଡନବିସଙ୍କୁ ନିର୍ବାଚନ ପ୍ରଭାରୀ ଭାବେ ନିଯୁକ୍ତି କରିବାକୁ ଗୁରୁବାର ଭାଜପା କୋର୍ କମିଟିରେ ସ୍ଥିର କରାଯାଇଛି। ଭୂପେନ୍ଦ୍ର ଯାଦବ ଓ ଫଡନବିସଙ୍କ ଯୋଡ଼ି ପୂର୍ବରୁ ମହାରାଷ୍ଟ୍ରରେ ଭଲ ପ୍ରଦର୍ଶନ କରିଥିବା ବେଳେ ଏଥର ମଧ୍ୟ ବାଜି ମାରିବେ ବୋଲି ଭାଜପା ଆଶା କରିଛି। ଏପର୍ଯ୍ୟନ୍ତ କେବଳ ମହାରାଷ୍ଟ୍ର ରାଜନୀତିରେ ସୀମିତ ଥିବା ଫଡନବିସ ପ୍ରଥମ ଥର ଲାଗି ରାଜ୍ୟ ବାହାରକୁ ଯାଇଛନ୍ତି। ନମ୍ବର 19, ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ୱାରେଣ୍ଟାଇନରେ ପଠାଇବାକୁ ଦାବି। ଅଯୋଧ୍ୟାର ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମୁଖ୍ୟ ମହନ୍ତ ନୃତ୍ୟଗୋପାଳ ଦାସ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେ ଅଗଷ୍ଟ 5ରେ ହୋଇଥିବା ରାମ ମନ୍ଦିର ଭୂମିପୂଜନ ଉତ୍ସବରେ ଯୋଗ ଦେଇଥିବା ହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇସୋଲେସନରେ ରୁହନ୍ତୁ ବୋଲି କିଛି ଲୋକ ଦାବି କରିଛନ୍ତି। ଏପରିକି ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିବା ଉଚିତ ନୁହେଁ। ଏହି ଘଟଣାରେ ରାଷ୍ଟ୍ରପତି ହସ୍ତକ୍ଷେପ କରନ୍ତୁ ବୋଲି ସେମାନେ ଦାବି କରୁଥିବା ଦେଖାଯାଇଛି। ତହସିନ ପୁନସ୍ୱାଲା ଏ ସଂକ୍ରାନ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଚିଠି ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ଆଇସିଏମ୍ଆରର ନିର୍ଦ୍ଦେଶକୁ ପାଳନ କରି ହୋମ୍ ଆଇସୋଲେସନରେ ରହିବାକୁ ସେ କୁହନ୍ତୁ। କାରଣ ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯାଉଥିବା ସମୟରେ ପ୍ରଧାନମନ୍ତ୍ରୀ ମହନ୍ତଙ୍କ ନିକଟରେ ବସିଥିଲେ। ଏହାଛଡ଼ା ସେହେଲା ରସିଦ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପ୍ରଧାନମନ୍ତ୍ରୀ କ୍ୱାରେଣ୍ଟାଇନରେ ରହିବାର ଆବଶ୍ୟକତା ରହିଛି, ସେ ଆଇନ ଉପରେ ନୁହନ୍ତି ବୋଲି ସେହେଲା କହିଛନ୍ତି। ପ୍ରକାଶ ଯେ, ଭୂମି ପୂଜନ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ସମେତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦିବେନ ପଟେଲ, ଆରଏସଏସ ମୁଖ୍ୟ ମୋହନ ଭାଗବତ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 20, ଭୁବନେଶ୍ୱରରୁ 247 କରୋନା ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱର ମହାନଗର ଅଞ୍ଚଳରୁ ଆଉ 247 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 148 କ୍ୱାରେଣ୍ଟାଇନରେ ଥିବା ବେଳେ 99 ଲୋକାଲ କେସ୍। ଏନେଇ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଟ୍ୱିଟ୍ କରିଛି। ଗତ 24 ଘଣ୍ଟାରେ ଆଉ 103 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ୟୁନିଟ୍ 6 ଅଞ୍ଚଳରୁ 11, ଶୁକବିହାର ଅଞ୍ଚଳରୁ 11, ନୟାପଲ୍ଲୀର ଏକ ହୋଟେଲର 6 କର୍ମଚାରୀ, ରିଜର୍ଭ ପୁଲିସ କଲୋନୀରୁ 6, ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ବସ୍ତିରୁ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 21, ଉଦ୍ଧାର କାର୍ଯ୍ୟରେ ସାମିଲ 22 ଅଧିକାରୀଙ୍କୁ କରୋନା, କ୍ୱାରେଣ୍ଟାଇନରେ ମୁଖ୍ୟମନ୍ତ୍ରୀଙ୍କଠାରୁ ସ୍ୱାସ୍ଥ୍ୟମନ୍ତ୍ରୀ। କେରଳର କୋଝିକୋଡ ବିମାନ ଦୁର୍ଘଟଣା ପରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା 22 ଜଣ ସରକାରୀ ଅଧିକାରୀ ମହାମାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏମାନେ ବିମାନ ଦୁର୍ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଏବେ 22 ଜଣ ଅଧିକାରୀ କରୋନାରେ ଆକ୍ରାନ୍ତ ହୋଇଥିବାରୁ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀ କେକେ ଶୈଲଜାଙ୍କ ପ୍ରତି ସଂକ୍ରମଣର ଭୟ ଘାରିଛି। କାରଣ ବିମାନ ଦୁର୍ଘଟଣା ପରେ ଏମାନେ ଘଟଣାସ୍ଥଳକୁ ଯିବା ସହ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କରିଥିଲେ। ଗତକାଲି ଆକ୍ରାନ୍ତ ହୋଇଥିବା 22 ଅଧିକାରୀଙ୍କ ମଧ୍ୟରୁ ଅନେକ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ତଥ୍ୟ ଦେଉଥିଲେ।